ଫାଇନାଲି ଆଜି ଆମେ ଘରକୁ ଫେରୁଛୁ। ଲାଷ୍ଟ ଏଇ 4 ଦିନ ଆମର ବହୁତ ଭଲରେ କଟିଲା, ବହୁତ ଏନ୍ଜୟ କଲୁ। ସକାଳୁ ଆମେ ବ୍ରେକଫାଷ୍ଟ ସାରିକି ଜି ଉଦୟଗିରିରୁ ବାହାରିଲା ବେଳକୁ ପ୍ରାୟ 11ଟା ହେଲାଣି। ହୁଏତ ଆମେ 12:30, 1 ଭିତରେ ଘରକୁ ବି ପହଞ୍ଚିଯିବୁ। ଆଉ ଯଦି ହବ ଇଭିନିଂରେ ଆମେ ଭୁବନେଶ୍ୱର ପାଇଁ ବି ବାହାରିଯିବୁ।
ଏ ଜାଗାଟା କଳିଙ୍ଗା ବୋଲିକିରି ଏ ଘାଟିଟା ନାଁ ଅଛି କଳିଙ୍ଗା ଘାଟି। ଆଉ ଏଠି ଘାଟି ରାସ୍ତା ଷ୍ଟାର୍ଟ ହେଲା।
ଲାଷ୍ଟ 4 ଦିନ ଆମେ ବହୁତ ଏନ୍ଜୟ କଲୁ। ବାହାଘର ଭୋଜି ହଉ କି ପାଖରେ ଥିବା ମୁକୁଳିଙ୍ଗିଆ, ଆଉ ଏମିତି ରାଣ୍ଡମ୍ ତ ମାନେ ଜି ଉଦୟଗିରି ପାଖାପାଖି ଥିବା ଯେଉଁ ଜଙ୍ଗଲ, ମାନେ କହିଲେ ନ ସରେ। ଆମର ମୁକୁଳିଙ୍ଗିଆ ଆଉ ଜି ଉଦୟଗିରି ପାଖରେ ବୁଲୁଥିବା ଭିଡ଼ିଓ ଗୁଡ଼ାକର ମାନେ ଲିଙ୍କ ମୁଁ ଦେଇଦେବି, ଆପଣ ଚାହିଁଲେ I button press କରିକି ସେ ଭିଡ଼ିଓ ଗୁଡ଼ାକ ବି ଦେଖିପାରିବେ। ଘାଟି ରାସ୍ତା ଏବେ ବହୁତ ମାନେ ବଢ଼ିଆ ହେଇଗଲାଣି, କିନ୍ତୁ ହେଲେ ବି କିଛି କିଛି ଗଭର୍ଣ୍ଣମେଣ୍ଟ ବସ୍ ବା ଟ୍ରକ୍ ଡ୍ରାଇଭର ମାନେ ଏତେ ରଫ୍ ଚଲାଉଛନ୍ତି, ଏତେ ସ୍ପିଡ଼ରେ ଚଲାଉଛନ୍ତି, ମାନେ ନିଜକୁ ଟିକେ ସତର୍କ ହେଇକି ଚଲେଇବାକୁ ପଡ଼ିବ, ନହେଲେ ରାସ୍ତା ତ ବହୁତ ଭଲ ଅଛି। ଦେଖିପାରୁଥିବେ ଏଠି ଗୋଟେ ଟ୍ରକ୍ଟା ଆକ୍ସିଡେଣ୍ଟ ହେଇକି ପଡ଼ିଛି। ମାନେ ଏତେ ସୁନ୍ଦର ରାସ୍ତା, ଏତେ ଚଉଡ଼ା ରାସ୍ତା ହେଇକି ବି କଳିଙ୍ଗା ଘାଟିରେ ଗୋଟେ ଆକ୍ସିଡେଣ୍ଟ ହେବାଟା ବାଧ୍ୟ। ମାନେ କ'ଣ ଏମାନେ ମଦ ପିଇକି ଚଲାଉଛନ୍ତି କି କେମିତି ଚଲାଉଛନ୍ତି, କଣ୍ଟ୍ରୋଲ କରିପାରୁନାହାନ୍ତି। ମାନେ ଯାହା ହେଲେ ବି ଗୋଟେ ଆକ୍ସିଡେଣ୍ଟ ମାନେ ଦେଖିବାକୁ ବାଧ୍ୟ। ଆମେ ଆସିଲା ବେଳକୁ କିନ୍ତୁ କୌଣସି ଆକ୍ସିଡେଣ୍ଟ ଦେଖିନଥିଲୁ, ଏଇ ଲରିଟା ନଥିଲା, ହୁଏତ ଜଷ୍ଟ ଆଗ ରାତିରେ ଆକ୍ସିଡେଣ୍ଟ ହେଇଥିବ କି କ'ଣ। ରାସ୍ତାର ଭ୍ୟୁଟା ଦେଖନ୍ତୁ କେତେ ବଢ଼ିଆ, କେତେ ସୁନ୍ଦର। କିନ୍ତୁ ଏମିତି ଗୋଟେ ଆକ୍ସିଡେଣ୍ଟ ଦେଖିଦେଲେ ମନଟା ବି ଟିକେ ଡିଷ୍ଟର୍ବ ହେଇଯାଏ ଆଉ କ'ଣ। କିନ୍ତୁ ଏମିତି ଗୋଟେ ରାସ୍ତାରେ ମାନେ ଗାଡ଼ି ଚଲେଇବାର ମଜାଟା ହିଁ ଅଲଗା। ଦେଖୁ ଦେଖୁ ଆମେ ସେଇ ମଝିର ବନଦୁର୍ଗା ଆଉ ଶିବ ମନ୍ଦିର ପାଖକୁ ବି ଆସିକି ପହଞ୍ଚିଗଲୁ। ଏଇଠୁ ଦୁର୍ଗା ପ୍ରସାଦ ମାନେ ଘାଟି ସରିବାକୁ ଆଉ ଅଳ୍ପ ବାଟ। ଏଇ ଭିଡ଼ିଓ ମାଧ୍ୟମରେ କଳିଙ୍ଗା ଘାଟିର ପାଖରେ ଥିବା ନ୍ୟାଚୁରାଲ ବିୟୁଟି, ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆପଣମାନେ ବି ଉପଭୋଗ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଅବଶ୍ୟ ଦିଅନ୍ତୁ। ଯଦି କିଛି ଆପଣଙ୍କର କ୍ୱେଶ୍ଚିନ୍ ଥାଏ ତାହେଲେ କମେଣ୍ଟ ବି କରିପାରନ୍ତି।
ଭଞ୍ଜନଗର 28 ଆସପାସ ସରିଗଲା।
ଘାଟି ରାସ୍ତା ସରିଲା ଆଉ ଆମେ ଆସିକି ପହଞ୍ଚିଗଲୁ ଗଞ୍ଜାମ ସାଇଡ଼ର ଥିବା ଦୁର୍ଗା ପ୍ରସାଦରେ। ବର୍ତ୍ତମାନ ଆମେ ଏଣ୍ଟର କରୁଛୁ ଭଞ୍ଜନଗରରେ। ଏପଟେ ଆମର ଲେଫ୍ଟ ସାଇଡ଼ରେ ଭଞ୍ଜନଗର ଘାଇ ବି ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।